ବିବାହ ପରେ ପରକୀୟା ପ୍ରୀତିକୁ ନେଇ ଅନେକ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୋଇଥାଏ। ଏପରିକି ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ଯାଏ। ହେଲେ ଆପଣ କେବେ ଶୁଣିଛନ୍ତି କି କେହି କେବେ ନିଜ ସ୍ତ୍ରୀକୁ ପ୍ରେମିକ ସହ ବିବାହ କରାଇବା? ହୁଏତ ଏହା ଫିଲ୍ମରେ ସମ୍ଭବପର ହୋଇପାରେ। ଏଭଳି କିଛି ଘଟଣାକୁ ନେଇ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମ ରିଲିଜ୍ ହୋଇଥିଲା। ଫିଲ୍ମରେ ଅଭିନେତା ସଲମାନ ଖାନ, ଐଶ୍ୱର୍ଯ୍ୟା ରାୟ ଓ ଅଜୟ ଦେବଗନ ପ୍ରମୁଖ ଭୂମିକାରେ ଅଭିନୟ କରିଥିଲେ। ଫିଲ୍ମର କାହାଣୀ ଅନୁସାରେ ସଲମାନ ଓ ଐଶ୍ୱର୍ଯ୍ୟା ଉଭୟଙ୍କୁ ଭଲ ପାଉଥିଲେ। ହେଲେ ଐଶ୍ୱର୍ଯ୍ୟାଙ୍କ ପରିବାର ଲୋକେ ତାଙ୍କର ବିବାହ ଅଜୟଙ୍କ ସହ କରାଇ ଦେଇଥିଲେ। ଐଶ୍ୱର୍ଯ୍ୟା ସଲମାନ ଖାନଙ୍କୁ ଭଲ ପାଉଥିବା ଜାଣିବା ପରେ ଅଜୟ ଉଭୟଙ୍କୁ ଏକାଠି କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଭଳି କିଛି ଘଟଣା ରିଅଲ ଲାଇଫରେ ବିହାରର ଜଣେ ଯୁବକଙ୍କ ସହ ଘଟିଛି। ବିହାର ଛପ୍ରା ଜିଲ୍ଲାର ଜଣେ ଯୁବକ ପତ୍ନୀଙ୍କ ଖୁସି ପାଇଁ ନିଜ ଭଲ ପାଇବାକୁ ବଳିଦାନ ଦେଇଛନ୍ତି। ନିଜ ହାତରେ ସେ ପତ୍ନୀଙ୍କ ବିବାହ ତାଙ୍କ ପ୍ରେମିକ ସହ କରାଇଛନ୍ତି। ଏବେ ଏହି ପ୍ରେମ କାହାଣୀକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିବାହ ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ଛପ୍ରା ନଗର ନିଗମ ଅଞ୍ଚଳର ୱାର୍ଡ 45 ସ୍ଥିତ ଘେଗଟା ଗାଁରେ ଏହି ଘଟଣା ଘଟିଛି। ଜଣେ ଯୁବକ ପତ୍ନୀଙ୍କ ବିବାହ ତାଙ୍କ ପ୍ରେମିକ ସହ କରାଇଥିବା ଭାଇରାଲ ଭିଡିଓରେ ଯୁବକ ଜଣକ କହୁଥିବା ଦେଖିବାକୁ ମିଳିଛି। ବିବାହ ପରେ ପତ୍ନୀଙ୍କ ଆଫେୟାର ଆଉ କାହା ସହ ଚାଲିଥିବା ସମ୍ପୃକ୍ତ ସ୍ୱାମୀ ଜାଣିଥିଲେ। ଏହାପରେ ସେ ପତ୍ନୀଙ୍କ ବିବାହ ତାଙ୍କ ପ୍ରେମିକ ସହ କରାଇବା ପାଇଁ ନିଷ୍ପତ୍ତି ନେଇଥିଲେ ଓ ବିବାହ ମଧ୍ୟ କରାଇଥିଲେ। ଉକ୍ତ ଯୁବକ ମଧ୍ୟ ଦ୍ୱିତୀୟ ବିବାହ କରି ନିଜ ଝିଅର ଲାଳନ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏସବୁ ପରେ ପୁରା କାହାଣୀରେ ଏକ ନୂଆ ଟ୍ୱିଷ୍ଟ ଆସିଛି। ବିବାହ ପରେ ମହିଳା ଜଣକ ଅଭିଯୋଗ ଆଣିଛନ୍ତି, ତାଙ୍କର ପ୍ରଥମ ସ୍ୱାମୀ ତାଙ୍କୁ ମାରପିଟ କରୁଥିଲେ, ଯାହାକୁ ନେଇ ସେ ପୁରା ଦୁଃଖରେ ଥିଲେ। ହେଲେ ଏବେ ପ୍ରେମିକକୁ ବିବାହ କରି ସେ ବେଶ୍ ଖୁସି ଅଛନ୍ତି। ସେପଟେ ଘଟଣା ନେଇ ପ୍ରେମିକା ତଥା ବର୍ତ୍ତମାନର ସ୍ୱାମୀ କହିଛନ୍ତି, ଗତ 6 ମାସ ହେବ ଉଭୟଙ୍କ ମଧ୍ୟରେ ଭଲ ପାଇବା ଆରମ୍ଭ ହୋଇଥିଲା। ତାଙ୍କର ପ୍ରଥମ ସ୍ୱାମୀ ତାଙ୍କୁ ମାରପିଟ କରୁଥିଲେ, ଯେଉଁଥିପାଇଁ ଉଭୟଙ୍କୁ ଏଭଳି ନିଷ୍ପତ୍ତି ନେବାକୁ ପଡ଼ିଥିଲା। ତେବେ ଉଭୟ ବର୍ତ୍ତମାନ ସମୟରେ ବେଶ୍ ଖୁସିରେ ଅଛନ୍ତି। Bureau report, ଓଟିଭି।